ଉଇଜଡମ ସ୍କୁଲର ନବମତମ ବାର୍ଷିକ ଉତ୍ସବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ରେ ଥିବା ଉଇଜଡମ ସ୍କୁଲର ନବମ ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ଏଥିରେ ଅନୁଷ୍ଠାନର ମୁଖ୍ୟ ରାହୁଲ ଦେବଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ ଅବସରପ୍ରାପ୍ତ ଅଧ୍ୟକ୍ଷ ଜୀବର୍ଦ୍ଧନ ବାରିକ, ମୁଖ୍ୟ ବକ୍ତା ପୂର୍ବତନ ଅଧ୍ୟକ୍ଷ ସତ୍ୟେନ୍ଦ୍ର ପଟ୍ଟନାୟକ, ସମ୍ମାନିତ ଅତିଥି ବ୍ଲକ ଦେହୁରିଆ ବବଲୁ ଦେହୁରିଆ, ସୁଜିତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରିନ୍ସିପାଲ ସାରିକା ବେହେରା ଏବଂ ମମତା ନାୟକ ଓ ଷ୍ଟାଫ୍ ସହଯୋଗ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ମୁଁ ସାରିକା ବେହେରା, ୱିଜଡମ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷା। ଆଜି ଆମ ବିଦ୍ୟାଳୟର ନବମ ବାର୍ଷିକ ମହୋତ୍ସବରେ ଆମ ଗହଣରେ ଉପସ୍ଥିତ ସମସ୍ତ ଅତିଥି ମାନଙ୍କୁ ମୁଁ ହାର୍ଦ୍ଦିକ ଆନ୍ତରିକତାର ସହିତ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ଆମ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ସମସ୍ତ teaching staff and non teaching staff and ମୋର କୁନି କୁନି ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ଏହି ଶୁଭ ସନ୍ଧ୍ୟାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆମ ବିଦ୍ୟାଳୟର କଳା, ସଂସ୍କୃତି ଏବଂ ତା ସହିତ ପିଲାଙ୍କର ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣ ଗୁଡ଼ିକର ଉଦ୍ଭାସିତ ହେଉଛି, ଯାହାକି ଏହା ଆମକୁ ଦେଖି ବହୁତ ଆନନ୍ଦିତ ମନେ ହେଉଛି। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନା ତ କେବଳ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିଛନ୍ତି, ତା ସହିତ ବିଭିନ୍ନ କଳାକୃତିରେ ଆଗୁଆ ଅଛନ୍ତି। ତ ମୁଁ ସେମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ଶ୍ରୀ ଜଗନ୍ନାଥଙ୍କ ଠାକୁର ପାଖରେ ବିନତି କରିବି, ସେମାନେ ପାଠ ପଢ଼ିବା ସହିତ ନିଜର ପ୍ରତିଭା ପ୍ରଦର୍ଶନ କରନ୍ତୁ, ତା ସହିତ ନିଜର ଭବିଷ୍ୟତ ଗଢ଼ିବା ସହିତ ଏ ବିଦ୍ୟାଳୟର, ନିଜ ପରିବାରର ଏବଂ ନିଜ ଜାତିର ଏବଂ ଶେଷରେ ପୁରା ଦେଶର ନାମ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ମୁଁ ରାହୁଲ ଦେବ, ୱିଜଡମ୍ ଇଣ୍ଟରନ୍ୟାସନାଲ ସ୍କୁଲ ଠାକୁରଗଡ଼ର ଡିରେକ୍ଟର। ଆମର ଆଜି ନବମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଅଛି, ଯେଉଁଥିରେ କି କୁନି କୁନି ଛାତ୍ରଛାତ୍ରୀମାନେ ସବୁ ଯୋଗଦାନ ଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବହୁ ସଂଖ୍ୟାରେ ଅଭିଭାବକ ଯୋଗଦାନ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ।